ମୋ ନାଁ ହେଉଛି ଟିକି ରାଉତ। କ'ଣ ପାଇଁ ଆସିଛୁ ବୋଲେ ଆଜ୍ଞା, ଆମେ 40-50 ବର୍ଷ ଯେହେତୁ ଆସିକିରି ଆମେ ରହିଲୁଣି, ଆମର ବହୁତ ସମସ୍ୟା ରହିଛି। ଆମର ଜାଗା ପଟ୍ଟା ନାହିଁ, ପକ୍କା ଘର ନାହିଁ। ଏଣୁ କରିକିରି ଆମର ମୁଖ୍ୟମନ୍ତ୍ରୀ ମାନବ ସମତି କହିଛନ୍ତି ଭୂମିହୀନ ଲୋକମାନଙ୍କୁ ଘର ଦ୍ୱାର ଜମି ଜାଗା ପଟ୍ଟା ଦିଆଯାଉ। ଏଣୁ କରିକି ଆମର ଯେଉଁ ବିଧାୟକମାନେ ରହିଛନ୍ତି, ଏପର୍ଯ୍ୟନ୍ତ ସେ କୌଣସି ଆମର ବସ୍ତିମାନଙ୍କୁ ଯାଇକିରି ଯେଉଁ 46 80 ବସ୍ତି ରହିଛି କଲୋନୀ ସବୁ, ଦିନକ ପାଇଁ ଯାଇକିରି କେଉଁ ବସ୍ତି ପାଇଛନ୍ତି କି ନ ପାଇଛନ୍ତି ଦିନକ ପାଇଁ ଇନକ୍ୱାରି ବି କରିନାହାନ୍ତି, ବୁଝିଲେ। ଏପର୍ଯ୍ୟନ୍ତ ନ କରିକିରି ଆମର ଯେଉଁ କଂଗ୍ରେସ ପାର୍ଟିର ବିଧାୟକ ଅଛନ୍ତି ସୁର ରାଉତରା, ସେ ବର୍ତ୍ତମାନ କହିଲେ ଯେ ଯାଆଁଳାରେ ମୁଁ ଜଣେ ମଦର ଟେଷ୍ଟଟାକୁ ଡାକିକି ଆଣିକିରି ରଖିଥିଲି ଯାଆଁଳାରେ, ବର୍ତ୍ତମାନ ସେଠି ତାଙ୍କର ରହିଛନ୍ତି 2500 ଲୋକ, ବୁଝିଲେ, 2500 ଲୋକ ରଖିଛନ୍ତି। ସେଇଭଳି ଆଉ ଜଣକୁ ଇନଭାଇଟ୍ କର, ଇଏ ଯେତେ ସବୁ କୁଷ୍ଠରୋଗୀ ସବୁ ରହିଛନ୍ତି ପୁରୀ ବଡ଼ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଅନ୍ୟାନ୍ୟ ମନ୍ଦିରମାନଙ୍କରେ ସେମାନେ ସେ ଯେଉଁ ଆସିକିରି ସବୁ ବସିକିରି ମାଗୁଛନ୍ତି, ସେଇଭଳିଆ ଗୋଟେ ଜାଗା ତିଆରି କରାଯାଉ, ସେମାନଙ୍କୁ ତାଙ୍କୁ ନେଇକି ସେ ଭିତରେ ରଖାଯାଉ, ସେମାନେ ଯେମିତି ନ ଆସିପାରିବେ ସେଇଭଳିଆ ସରକାର ତାଙ୍କ ପାଇଁ ତିଆରି କରାଯାଉ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ହେଲା ଆମେ ଯିବା ପାଇଁ ତିଆର। ଆମର ଯେଉଁ ପରିବାର ସବୁ ଅଛନ୍ତି, ମୋ ପିଲାମାନେ ସବୁ ରହିଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ? ଆମର ଗାଁ ଅଛି, ଆମର ପିଲାମାନେ ଏଇ ଜାଗାରେ ହିଁ ଜନ୍ମ ହେଇଛନ୍ତି। ସରକାର ପଚାରିବ କି ଆପଣ ପଚାରିବେ ତୁମର କେଉଁ ଗାଁ? ତାଙ୍କର ବର୍ତ୍ତମାନ ତ ଗାଁ ନାଁ ନାହିଁ, ଘରର ନାଁ ନାହିଁ। ସେ ବର୍ତ୍ତମାନ ସେ କେଉଁ ଅବସ୍ଥାରେ ସେମାନେ ରହିବେ, କେଉଁଠି ରହିବେ? ସରକାର ଏବଂ ତାଙ୍କୁ ଠିକ୍ଠାକ୍ କରନ୍ତୁ। 5000 ଟଙ୍କା ଆମର ଦାବିପତ୍ର ଦିଅନ୍ତୁ, ଆମର ପେନସନ୍ ବଢ଼ାନ୍ତୁ। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମର ଦାବି ଏତିକି।
ଆମକୁ ସରକାର ଗୋଟେ କାଜୁ ବାଦାମ ଗଛ ଲଗେଇ 3 ବର୍ଷ ଉତାରିକି ଆମକୁ ଦେଲା, ମଡ଼ାନ ଦେଲା, ପର୍ଚା ଦେଲା। ପର୍ଚାରେ ଆମେ ଆଣିଥିଲୁ। ପୁଣି ତାଙ୍କ ଭିତରେ କ'ଣ ହେଲା, କହିଲେ ନାଇଁ ପଟା ଭୁଲ ଭାଲ ଅଛି, ପଟା ଫେରସ୍ତ କର, ସେ ସଂଶୋଧନ ହେଇକି ଆସିବ। ସଂଶୋଧନ ନେଇକି 10 ଲୋକ ଧରି ଆରିକି ଧରିକି ଲେଖିଲେ ସେ ପଟାରେ ଯେ ଏଥିରେ ସ୍ଥାୟୀ ଘର ହେଇପାରିବ ନାହିଁ, ଯାହା କରିବ ବେସ୍ଥାୟୀ ଘର, ଗଛ ଥିଲା ଘର ତମର, ଗଛ ଚାଲିଗଲେ କିନ୍ତୁ ସରକାର ନେଇଯିବ, ତୁମକୁ ଯେଉଁ 60 ଟଙ୍କା ଗୁଣ୍ଠ ଅଛି ସେ ସେଇ ହିସାବରେ ଦେବ। ଆମ 20 ପରିବାରକୁ ପଟା ମିଳିଛି, 20 ପରିବାର ଆମେ ଆଜି ପର୍ଯ୍ୟନ୍ତ ଜଗା ରଖା କରି ଆସୁଛୁ। ଏଠି ବି ଆସିଛୁ ସବୁ ଆମର ପଟା ଭତ୍ତା ଆଉ ଆମ ପିଲା ଦେଶର ଆମ ଘର ପକ୍କା ଘର କରାଯାଉ, ଏଇଥିପାଇଁ ଆମକୁ ନିହାତି ପଟା ଦରକାର।